ଦରବାରରେ ନୃତ୍ୟ ପରିବେଷଣ କରି ସମସ୍ତ ମଥୁରାର ପ୍ରଜାମାନଙ୍କର ଜନମାନସରେ ଭରି ଦେଇଗଲେ ନୂତନ କାମ କାମନାର ଉନ୍ମାଦନା।
ମହାରାଜ,
ତେଣୁ ମଥୁରାଧିପତି ମହାରାଜା କଂସ ଆଶୀର୍ବାଦ ପ୍ରଦାନ କରିବା ସହ ମୁଁ ତାଙ୍କୁ ମୋର ରାଜକୀୟ ସମ୍ମାନରେ ସମ୍ମାନିତ କରିବି।
ହଁ ମହାରାଜ, ଆଉ ମଧ୍ୟ ମହାରାଜ, ଏହି କୁନି କଳାକାର ନୃତ୍ୟରେ ଆଜି ଅନେକ ପ୍ରଜାମାନେ ଆକର୍ଷିତ ହୋଇଛନ୍ତି ମହାରାଜ।
ଆଭାରାଣୀ ସେ ଗୋଟେ ଝଲକ ଦେଲେ, ସେ ଗୋଟେ ଆଭାସ ଦେଲେ। ତାଙ୍କୁ ଆମେ ମହାରାଜ ମାନପତ୍ର ଦେବେ। ମୁଁ ତାକୁ ଟିକେ ପଠନ କରିଦେଉଛି। ରାଜ ବୋଡାସମ୍ବର ଧନୁଯାତ୍ରା ମହୋତ୍ସବ 2020, ନି ପୋଷ୍ଟ ତାଲପାଲି, ଜିଲ୍ଲା ବରଗଡ଼, ରେଟ୍ ନମ୍ବର ବିଜିଆର ନମ୍ବର 2824/98 ଅଫ 2008 2009ରେ ଆମର ଏଇ ଧନୁଯାତ୍ରା ମହୋତ୍ସବ ଯେ କରୁଛୁ, ରେଜିଷ୍ଟ୍ରେସନ ସରିଛେ। ସମ୍ବର୍ଦ୍ଧନା ପତ୍ର ଆଭାରାଣୀ ସାହୁ, ପିତା ସତ୍ୟଭୂଷଣ ସାହୁ, ମାତା ମମତା ସାହୁ, ନି ଜନକେଡା, ପୋଷ୍ଟ ତାଲପାଲି, ଜିଲ୍ଲା ବରଗଡ଼। ମହାଶୟା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ତଥା ଲୋକ କଳାକାର ପ୍ରଚାର ପାଇଁ ନୃତ୍ୟ କ୍ଷେତ୍ରରେ ଆପଣଙ୍କର ଅବଦାନ ଅତୁଳନୀୟ। ଏତେ କମ ବୟସରେ ମଧ୍ୟ ଆପଣ ନୃତ୍ୟ ପରିବେଷଣ ଶୈଳୀ ବେଶ ଅନନ୍ୟ। ଜଣେ ଦୀପ୍ତିମନ୍ତ ଶିଶୁ କଳାକାର ରୂପେ ସମଗ୍ର ଓଡ଼ିଶାରେ ସୃଷ୍ଟି କରିଛନ୍ତି ଏକ ଭିନ୍ନ ପରିଚୟ। ଆପଣଙ୍କର ଏହି କଳାକୁ ସ୍ୱୀକୃତି ପ୍ରଦାନ କରି ରାଜ୍ୟ ଗବେଷଣା କେନ୍ଦ୍ର ତରଫରୁ କଳିଙ୍ଗ କଳା ପୁରସ୍କାରରେ ସମ୍ମାନିତ ହୋଇ ଏ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଆଜି ରାଜ ବୋଡାସମ୍ବର ଧନୁଯାତ୍ରା ମହୋତ୍ସବ ଅବସରରେ ଆପଣଙ୍କ ଭଳି ଶିଶୁ କଳାକାରଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛି। ରାଜ ବୋଡାସମ୍ବର ଧନୁଯାତ୍ରା କମିଟି, ନି ପୋଷ୍ଟ ତାଲପାଲି, ଜିଲ୍ଲା ବରଗଡ଼, ପିନ୍ ନମ୍ବର 768036।
ଆଉ ମଥୁରାଧିପତି ମହାରାଜା କଂସ ଆଶୀର୍ବାଦ ପ୍ରଦାନ କରୁଛି। ଆଭାରାଣୀ ଠାରୁ ଆଜି ପ୍ରତିଭାରାଣୀ ଭାବରେ ମହାରାଜା କଂସ ଉପାଧି ପ୍ରଦାନ କରୁଛି। ଯାର ପ୍ରତିଭା ବଳରେ ସମଗ୍ର ମଥୁରା ଆଲୋକିତ। ତେଣୁ ଆଭାରାଣୀ ନୁହେଁ, ଏ ହେଉଛି ପ୍ରତିଭାରାଣୀ।